ରେଳ ଷ୍ଟେସନରେ ଖୋଲିବ ମେଡିସିନ୍ ଷ୍ଟୋର, ଯାତ୍ରୀଙ୍କୁ ମିଳିବ ଶସ୍ତାରେ ଔଷଧ। ସମୟ ବଦଳିବା ସହିତ ଭାରତୀୟ ରେଳବାଇ ଯାତ୍ରୀମାନଙ୍କୁ ସର୍ବାଧିକ ସୁବିଧା ଯୋଗାଇବାକୁ ଚେଷ୍ଟା କରୁଛି। ଯଦି ରେଳ ଷ୍ଟେସନରେ ଜଣେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ, ତେବେ ତାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ରେଳ ମନ୍ତ୍ରଣାଳୟ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନ ଭାରତୀୟ ଔଷଧି କେନ୍ଦ୍ର ପିଏମ୍ବିଜେକେ ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଯାତ୍ରୀମାନେ ସହଜରେ ଶସ୍ତା ଔଷଧ ପାଇପାରିବେ। ଏଗୁଡ଼ିକ ଏପରି ମେଡିକାଲ ଷ୍ଟୋର ଯେଉଁଥିରେ ଜେନେରିକ୍ ମେଡିସିନ ବଜାର ତୁଳନାରେ 70ରୁ 80% କମ୍ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ଟ୍ରେନରେ ଯାତ୍ରା କରିବା ସମୟରେ ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅନେକ ଥର ଖରାପ ହୋଇଥାଏ କିମ୍ବା ସେମାନେ ଘରୁ ଔଷଧ ଆଣିବାକୁ ଭୁଲିଯାଆନ୍ତି। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସେ ନିଜେ ରେଳ ଷ୍ଟେସନରେ ଅବସ୍ଥିତ ଜନ ଔଷଧି କେନ୍ଦ୍ରରୁ ଶସ୍ତା ଦରରେ ଔଷଧ କିଣିପାରିବେ। ଏହା ସହିତ ଯାତ୍ରୀମାନଙ୍କ ସୁବିଧା ସହିତ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଚଳାଇବା ପାଇଁ ଲୋକଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ। ଏଥିପାଇଁ ଏକ ଇ ନିଲାମର ଆୟୋଜନ କରାଯିବ, ଯାହାଦ୍ୱାରା ଲୋକମାନେ ଷ୍ଟେସନରେ ଏହି କେନ୍ଦ୍ର ଚଳାଇବାକୁ ଅନୁମତି ପାଇବେ। ଏହି କେନ୍ଦ୍ରଗୁଡ଼ିକର ଇ ନିଲାମ ପ୍ରକ୍ରିୟା ଏନ୍ଆଇଡି ଅହମ୍ମଦାବାଦ ଦ୍ୱାରା ଡିଜାଇନ କରାଯାଇଛି।